ପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଲୀଳା କରୁଛନ୍ତି। ବିଶେଷ ଭାବରେ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତା ବାଣୀ ପ୍ରଚାର ପ୍ରଚାର କରିଥାଏ। ଆଜି ମଧ୍ୟ ସେଇ ମହନୀୟ ବାଣୀ ଶ୍ରୀମଦ୍ ଭଗବତ ଗୀତା ଯୋଡ଼ିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା। କାରଣ ଗୀତାସୁ ଗୀତା କର୍ତ୍ତବ୍ୟା କି ମୁନି ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ବାଙ୍ଗମୟ ସ୍ୱରୂପ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମୂଳ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନ୍ୟାନ୍ୟ ଯେତେ ସବୁ ଧର୍ମଶାସ୍ତ୍ର ଅଛି, ମହାପ୍ରଭୁଙ୍କ ପାଖରେ ତ ଆମେ ତାକୁ ଆବୃତ୍ତି କରୁଛୁ, ତଥାପି ମହାପ୍ରଭୁଙ୍କୁ ଜାଣିବା ପାଇଁ ହେଲେ, ମହାପ୍ରଭୁଙ୍କର କୃପା ପାଇବା ପାଇଁ ହେଲେ ଗୀତା ଭାଗବତ ଇଏ ହେଉଛି ଗୋଟିଏ ଗୋଟିଏ ଉପାଦେୟ ଗ୍ରନ୍ଥ। ବିଶେଷ ଭାବରେ ସେ 10ମ ଅଧ୍ୟାୟ ବିଭୂତି ଯୋଗର କଥା 31 ନମ୍ବର ଶ୍ଲୋକ ମଧ୍ୟ ଆମେ ଆବୃତ୍ତି କରିବା। କାରଣ ମହାପ୍ରଭୁଙ୍କର ବିଭୂତି, ସେ ସବୁ ଜାଗାରେ ଅଛନ୍ତି, ଏଇ କଥାଟି ହେଉଛନ୍ତି କହୁଛନ୍ତି ପ୍ରଭୁ ସବୁ ଜାଗାରେ ଅଛନ୍ତି। ତେଣୁ 10ମ ଅଧ୍ୟାୟ ବିଶେଷ ଭାବରେ ଏବଂ 31 ନମ୍ବର ଶ୍ଲୋକ କହିଲା, ପବନଃ ପବତାମସ୍ମି ରାମଶସ୍ତ୍ରଭୃତାମହମ୍ ଝଷାଣାଂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଅର୍ଥାତ୍ ଭଗବାନ କେଉଁ କେଉଁ ସ୍ଥାନରେ କେଉଁ ରୂପରେ ଅଛନ୍ତି ପ୍ରଗାଢ଼ ଭାବରେ ଅର୍ଜୁନକୁ କହୁଛନ୍ତି। ଆୟୁଧମାନଙ୍କ ଭିତରେ ମୁଁ ବଜ୍ର, ଧେନୁମାନଙ୍କ ଭିତରେ ମୁଁ କାମଧେନୁ ଏବଂ ବି ସର୍ପମାନଙ୍କ ଭିତରେ ବାସୁକୀ, ନାଗମାନଙ୍କ ମଧ୍ୟରେ ଶେଷନାଗ, ଜଳଚରମାନଙ୍କ ମଧ୍ୟରେ ଅଧିପତି ବରୁଣ ଦେବତା, ପିତୃମାନଙ୍କ ମଧ୍ୟରେ ଅର୍ଯମା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଏବଂ ଗଣନାକାରମାନଙ୍କ ମଧ୍ୟରେ କାଳ। ତେଣୁ ତଥା ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ଏଇଠି ଭଗବାନ କେଉଁ କେଉଁ ରୂପରେ ସବୁ ଅଛନ୍ତି ସେ କଥା ସେ ନିଜେ କହୁଛନ୍ତି। ଆଉ କ'ଣ କହିଲେ? କହିଲେ ପବନଃ ପବତାମସ୍ମି ରାମ ଶସ୍ତ୍ରଭୃତାମହମ୍ ଝଷାଣାଂ ମକରଶ୍ଚାସ୍ମି ସ୍ରୋତସାସ୍ମପି ଜାହ୍ନବୀ। ମୁଁ ପବିତ୍ରକାରୀମାନଙ୍କ ଭିତରେ ବାୟୁ। ଯେତେ ପବିତ୍ର ହେଇପାରିବ, ଭଗବାନଙ୍କର କାର୍ଯ୍ୟ ଯେତେ ପବିତ୍ରତର ହେଇପାରେ, ତେଣୁ ସେ କହୁଛନ୍ତି ମୁଁ ପବିତ୍ର ମାନଙ୍କର ମଧ୍ୟରେ ବାୟୁ। ସାଧାରଣ ମୁଁ ବିଶେଷ ଭାବରେ ଶ୍ରୀରାମ ତଥା ହେଉଛନ୍ତି ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ଶ୍ରୀରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମଗର, ନାଗମାନଙ୍କ ମଧ୍ୟରେ ତ ନିଶ୍ଚିତ ଭାବରେ ହେଉଛନ୍ତି ଆପଣ ଜାଣିଛନ୍ତି ବାସୁକୀ, ଏବଂ ଜଳଭାଗରେ ହେଉଛନ୍ତି କୁହାଯିବ କ'ଣ ନା ନଦୀମାନଙ୍କ ମଧ୍ୟରେ ହେଉଛନ୍ତି କିଏ ସେ? ଗଙ୍ଗା। ଭଗବାନ ଏଇଭଳି ଭାବରେ ପରିବ୍ୟାପ୍ତ ହେଇକରି ଅଛନ୍ତି ପ୍ରତ୍ୟେକ ରୂପରେ। ତେଣୁ ଯେଉଁ ରୂପକୁ ଆମେ ଭଗବାନଙ୍କର ସ୍ତୁତି କରିବା, ଭଗବାନ ସେଇ ରୂପ ହେଇଯାନ୍ତି।
ତେଣୁ କୁହାଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ଏ ୧୦ମ ଅଧ୍ୟାୟର ୩୧ ନମ୍ବର ଶ୍ଲୋକ ତ ଆମେ ଆବୃତ୍ତି କଲେ, ପୁଣି ଆସନ୍ତା ଅଧ୍ୟାୟ ମାନଙ୍କରେ ଆହୁରି ମଧ୍ୟ ଦୁଇଟି ଶ୍ଲୋକ ଅଛି। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ, ଏବେ ବି ମଧ୍ୟ ଶ୍ରୀମନ୍ଦିର ଭିଡ଼ ଲାଗିଛି। ଆନନ୍ଦ ବଜାରରେ ଅନେକ ଭକ୍ତମାନଙ୍କର ଦୃଶ୍ୟ ଆସୁଛି, କାରଣ।